ଗଞ୍ଜେଇ ଗାଡି ଚଲାଇବାକୁ ମନା କଲା ବୋଲି ମିଳିଲା ଏମିତି ସଜା। ବ୍ରହ୍ମପୁରରେ ଭାଇ ଗିରିର ବର୍ବରତା। ପ୍ଲାଷ୍ଟିକ ପାଇପରେ 3 ଦିନ 3 ରାତି ଆଖି ବୁଜା ମାଡ଼ ସହ ସିଗାରେଟ ଚେଙ୍କ। 3 ଦିନର ନର୍କ ଯନ୍ତ୍ରଣା ସହ ତାଲିବାନୀ ସଜାର ହେଲା ହିସାବ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ପରିବାର। ଶେଷରେ ବନ୍ଧା ହେଲେ ବ୍ରହ୍ମପୁର ଭାଇ। ହଁ ଆଜ୍ଞା, ଖବର ଶୁଣିବା ଆଗରୁ ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ତାଲିବାନୀ ସଜା ଦିଆଯାଉଛି ଏ ଯୁବକ ଜଣଙ୍କୁ। ନେଉନି ମେଉନି ହେଇ ବିଚରା ଗୋଡ଼ ଧରି ପକାଉଛି, ତଥାପି ଦୟା ଆସୁନି କାହାର। ପ୍ଲାଷ୍ଟିକ ପାଇପରେ ପିଟି ପିଟି ପାଇପ୍ ଭାଙ୍ଗିଗଲେ ଆଉ ଜଣେ ହାତକୁ ବଢ଼ାଇ ଦେଉଛି ପାଇପ୍ ଖଣ୍ଡେ। ଏମିତିକି ଚିତ୍କାର କଲେ ଦେହରେ ସିଗାରେଟର ଚେଙ୍କ ବି ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏ ଯୁବକ ନିଶ୍ଚୟ କିଛି ଜଘନ୍ୟ କାଣ୍ଡ କରିଥିବ, ଯାହା ପାଇଁ ତାକୁ ଏମିତି ଶାସ୍ତି ଦିଆଯାଉଛି। ତେବେ ଶୁଣନ୍ତୁ, ତା ଭୁଲ ହେଉଛି ସେ ଭାଇଙ୍କ ଗଞ୍ଜେଇ ଗାଡ଼ି ଚଲେଇବାକୁ ମନା କରିଦେଇଛି, ଆଉ ତାର ଏଇ ଭୁଲ ପାଇଁ ତା ଉପରେ ଏମିତି ତାଲିବାନୀ ଅତ୍ୟାଚାର କରାଯାଉଛି।
ମୋ ସ୍ୱାମୀ ଥିଲେ ଘରେ, ଭାଇ ଆରେ କହି ଡାକି ନେଲେ। ଡାକି ନେଇ ଗାଡ଼ି ଚଲେଇବାକୁ କହିଲେ। ସେ ଗଞ୍ଜେଇ ଗାଡ଼ି ଦେଖିକି କହିଲେ, ନାଇଁ, ମୁଁ ଗଞ୍ଜେଇ ଗାଡ଼ି ଚଲେଇ ନାହିଁ। ନ ଚଲେଇବାରୁ ତାକୁ ଡାକି ନେଇକି ପିଟୁଛନ୍ତି। 2 ଦିନ କାଳ ପାଣି ପିଆଇ ପିଆଇ ପିଟୁଛନ୍ତି। 2 ଲୋକ ବାଡ଼ୁଛନ୍ତି ଆଉ 8 ଲୋକ ଖଣ୍ଡା କାତି ଧରି ଜଗିଛନ୍ତି।
ଦର୍ଶକ ବନ୍ଧୁ, ବ୍ରହ୍ମପୁରରୁ ଆସିଛି ଏମିତି ଏକ ଲୋମ ଟାଙ୍କୁରା ଚିତ୍ର। ଘରୁ ଡାକି ନେଇ ବନ୍ଦ ଘରେ ପୁରାଇ ନିସ୍ତୁକ ମାଡ଼ ମାରିଲେ ଯୁବକଙ୍କୁ। ଏମିତିକି କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ବି କହିଲେ। ଏବେ ଯୁବକ ଜଣକ ଘରକୁ ଫେରିନଥିବା ବେଳେ ଘରେ ଭୋକ ଉପାସରେ କାନ୍ଦୁଛି ପରିବାର।
କାହିଁକି ନା ଆମେ ବାବୁ ସେ କଥା କିଛି ଜାଣିନୁ। ତାପରେ ମୋ ପୁଅ ଗଲାଗରୁ ବାଡ଼େଇଲେ ସବିଏ। ବାଡ଼େଇଲା ଗୁରୁ ଏ ବେଲା କ'ଣ କଲି ମୁଁ ତମେ ବାଡ଼େଇଲ ନା ଗାଡ଼ି ଚଲା, ଗାଡ଼ି ଚଲେଇଲାନି ସେ ଗଞ୍ଜେଇ ଗାଡ଼ି। ବେଲା ମୋ ମା ବାପା ମୁଁ ପୋଷିବି ଗଞ୍ଜେଇ ଗାଡ଼ିରେ, ମୁଁ ଯଦି କାଳେ କ'ଣ ହବ କି କ'ଣ ହବ କି କ'ଣ କହିଲା, ଆମେ କ'ଣ ସେଟା କ'ଣ ଜାଣିଛୁ କି? ପୁଅ ବଞ୍ଚିକିରି ଆଇଲା ଗୁରୁ ମତେ ଏ କଥା କହିଲା।
ଦର୍ଶକ ବନ୍ଧୁ, ବ୍ରହ୍ମପୁର ସଦର ଥାନା ଅଞ୍ଚଳରୁ ଏମିତି ଏକ ସାଂଘାତିକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଜଣେ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମରାଯାଉଥିବା ଦେଖିବାକୁ ମିଳିଛି। ମାଡ଼ ମାରୁଥିବା ଯୁବକ ଜଣକ ପ୍ରତାପ କୃଷ୍ଣଚନ୍ଦ୍ରପୁରର ରାବଣ ଅରୁଖ ଓ ମାଡ଼ ଖାଉଥିବା ଯୁବକ ଜଣକ ପ୍ରଶାନ୍ତ କୁମାର ଦାସ, ସେ କୃପାସିନ୍ଧୁପୁର ଶାସନର ବାସିନ୍ଦା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଅରୁଖ ନିଜର ଏକ ଗଞ୍ଜେଇ ଗାଡ଼ି ଚଲାଇବାକୁ ପ୍ରଶାନ୍ତଙ୍କୁ କହିଥିଲେ। ହେଲେ ସେ ଅନୈତିକ କାର୍ଯ୍ୟରେ ଲିପ୍ତ ରହିବାକୁ ମନା କରିବାରୁ ଘରୁ ଡାକି ନେଇ 3 ଦିନ ବନ୍ଦ କୋଠରୀରେ ରଖି ତାଙ୍କୁ ମାନସିକ ନିର୍ଯାତନା ଦେବା ସହିତ ନିର୍ଦ୍ଧୁମ ମାଡ଼ ମରାଯାଇଥିବା ଜଣାପଡ଼ିଛି। ସେହି ବନ୍ଦ କୋଠରୀରେ 4ରୁ 5 ଜଣ ସେଠାରେ ଉପସ୍ଥିତ ଥିବା ଭିଡିଓ ବି ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ଯଦି ପୋଲିସ କିମ୍ବା ଅନ୍ୟ କାହାକୁ କହିବ, ତେବେ ତୁମକୁ ଜୀବନରୁ ମାରିଦେବୁ, ଏମିତି ଧମକ ବି ଦେଇଛନ୍ତି ଦୁର୍ବୃତ୍ତମାନେ।
କାଗଜରେ ନେଇ କାଗଜରେ ଡାକି ନେଇ ମାରିଛନ୍ତି। ଆଉ ଆଜ୍ଞା କ'ଣ ମୁଁ କହିବି? ମୋ ପୁଅ ଯେତେବେଳେ 2 ଦିନ 3 ଦିନ ଯେତେବେଳେ ଫେରି ଆଇଲା, ହେଲେ ତା ଏ ଅବସ୍ଥା କ'ଣ ବାପା? ନା, ମୁଁ ବଞ୍ଚିଗଲା କହିଲି। ମରି ତ ବି ଗଲା। ହଁ, ଆମେ ତ କାହାର ଖାଇନେ କି କାହାର ନଷ୍ଟ କରିନୁ, ଏ ଯେଉଁ ହେଇଛି ଆଉ କ'ଣ କହୁଛୁ, ଯାହା ହେଲା ହେଲା ପଡ଼େ। ନାଇଁ ନା, ତାଙ୍କ ଧମକ ଦେଉଛନ୍ତି, ସାହିରେ କହୁନାହିଁ କି ଥାନାରେ କହୁନାହିଁ, ଯେଉଁଠି କହୁ ତୋତେ ତୋ ପରିବାର ତୋତେ ମାରିଦେବେ।
ରାବଣ ଅରୁଖ ମସିଆଖାଲି ପଞ୍ଚାୟତ ସରପଞ୍ଚ କେ ବୁଲୁଙ୍କ ସହଯୋଗୀ ଏବଂ ପୂର୍ବରୁ ତା ନାଁରେ 2ରୁ 3ଟି ଅପରାଧିକ ମାମଲା ବି ରହିଛି। ବର୍ତ୍ତମାନ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି କହିଛି ବ୍ରହ୍ମପୁର ସଦର ଥାନା ପୋଲିସ। କୁକୁଡ଼ାଖଣ୍ଡିରୁ ଜି ରବୀନ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।